ଦର୍ଶକ ବନ୍ଧୁ, ଆପଣମାନେ ଯଦି ସୂର୍ଯ୍ୟକୁମାର ଯାଦବ ଏବଂ କେଏଲ୍ ରାହୁଲଙ୍କୁ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ବୋଲି ଭାବୁଥାନ୍ତି, ତ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିହାତି କରିବେ। ତ ଦର୍ଶକ ବନ୍ଧୁ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇ ସାରିଥିବା ପ୍ରଥମ ଟି-20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳକୁ 8 ୱିକେଟରେ ହରାଇଥିଲା ଭାରତ ଦଳ। ତ ଉଭୟ ଦଳ ପାଇଁ କିଏ ଭଲ ବ୍ୟାଟିଂ କରିଥିଲେ ଏବଂ ବୋଲିଂ କିଏ ଭଲ କରିଥିଲେ, ସେ ସବୁ କିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କ 360 ବ୍ୟାଟିଂକୁ ଆପଣ ପସନ୍ଦ କରନ୍ତି କି ନାହିଁ, ଗୋଟିଏ କମେଣ୍ଟ କରି ଆପଣଙ୍କର ମତ ନିହାତି ଜଣାଇବେ। ତ ଦର୍ଶକ ବନ୍ଧୁ, କାଲିର ପ୍ରଥମ ଟି-20 ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ତ ସାଉଥ ଆଫ୍ରିକା ଦଳ ପକ୍ଷରୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ଆସିଥିଲେ ଅଧିନାୟକ ଟେମ୍ବା ବାବୁମା ଏବଂ କ୍ୱିଣ୍ଟେନ୍ ଡିକକ୍। ହେଲେ ଉଭୟ ଖେଳାଳି ପିଚ୍ରେ ବେଶୀ ସମୟ ଠିଆ ହୋଇପାରିନଥିଲେ। ଡିକକ୍ ଚାରୋଟି ବଲରୁ ଗୋଟିଏ ରନ୍ କରି ଆଉଟ୍ ହୋଇ ଯାଇଥିବା ବେଳେ ଅଧିନାୟକ ଟେମ୍ବା ବାବୁମା ଚାରୋଟି ବଲ୍ ଖେଳି ଖାତା ନ ଖୋଲି 0 ରନ୍ କରି ଆଉଟ୍ ହୋଇଯାଇଥିଲେ। ତ ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳର ସ୍କୋର 9 ରନ୍ ଥିଲା ବେଳେ ତାର ପାଞ୍ଚଟି ମୂଲ୍ୟବାନ ୱିକେଟ୍ ଚାଲି ଯାଇଥିଲେ। ହେଲେ ଦକ୍ଷିଣ ଆଫ୍ରିକା ଦଳ ପକ୍ଷରୁ କେଶବ ମହାରାଜ 35 ବଲରୁ 41 ରନ୍ର ମୂଲ୍ୟବାନ ପାଳି ଖେଳିଥିଲେ ଏବଂ ଏହା ସହିତ ୱାର୍ନେର ପର୍ନେଲ 37 ବଲରୁ 24 ରନ୍ କରିଥିବା ବେଳେ ଏଡେନ୍ ମାର୍କ୍ରମ 24 ବଲରୁ 25 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ଏହା ଫଳରେ ଦକ୍ଷିଣ ଆଫ୍ରିକା ଦଳ ତାର ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 106 ରନ୍ ସଂଗ୍ରହ କରିପାରିଥିଲା। ତ ଭାରତ ଦଳକୁ ନିର୍ଦ୍ଧାରିତ 20 ଓଭରରେ 107 ରନ୍ର ଲକ୍ଷ୍ୟ ଥିଲାବେଳେ ଅଧିନାୟକ ରୋହିତ ଶର୍ମା ଦୁଇଟି ବଲ୍ ଖେଳି 0 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ତାଙ୍କ ସହିତ ରନ୍ ମେସିନ୍ ବିରାଟ କୋହଲି ମଧ୍ୟ ମାତ୍ର 3 ରନ୍ କରି ଆଉଟ୍ ହୋଇଯାଇଥିଲେ। ତ ଭାରତକୁ ଏହି ସହଜ ମ୍ୟାଚ୍ ଜିତିବା ପାଇଁ କଷ୍ଟକର ଲାଗୁଥିବା ବେଳେ ବ୍ୟାଟିଂ କରିବା ପାଇଁ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ତ ସୂର୍ଯ୍ୟକୁମାର ଯାଦବ ମାତ୍ର 33 ବଲ୍ ଖେଳି 50 ରନ୍ କରି ଭାରତକୁ ଏହି ମ୍ୟାଚ୍ ଜିତାଇଥିଲେ ଏବଂ ତାଙ୍କ ସହିତ କେଏଲ୍ ରାହୁଲ ମଧ୍ୟ 56 ବଲରୁ 51 ରନ୍ କରି not out ରହିଥିଲେ। ତ ଏହି ମ୍ୟାଚ୍ରେ ଭାରତ ଦଳ ପାଇଁ ଦୀପକ ଚହର ଦୁଇଟି, ଅର୍ଶଦୀପ ସିଂ ତିନୋଟି, ହର୍ଷଲ ପଟେଲ ଦୁଇଟି ଏବଂ ଅକ୍ଷର ପଟେଲ ଗୋଟିଏ ଲେଖା ୱିକେଟ୍ ନେଇଥିଲେ। ତ କାଲିର ମ୍ୟାଚ୍ରେ ଭାରତ ଦଳର ବୋଲିଂ ଲାଇନ୍ ଆପଣଙ୍କୁ କିପରି ଲାଗିଲା, ଗୋଟିଏ କମେଣ୍ଟ କରି ନିହାତି ଜଣାଇବେ।